ରାଜଧାନୀର ଛାତି ଉପରେ ଦେଶୀ ମଦ ବିକ୍ରି। ଶାସ୍ତ୍ରୀନଗର ଟ୍ରାଫିକ୍ ଛକରେ ଦେଶୀ ମଦ ବିକ୍ରି ବେଳେ ଚଢ଼ାଉ କଲା ପୋଲିସ। ରେଡ୍ ସମୟରେ ବ୍ୟାପକ ଦେଶୀ ମଦକୁ ନଷ୍ଟ କଲା ଖାରବେଳ ନଗର ଥାନା police. Principal correspondent P Hemant Kumar ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ରାଜଧାନୀର ଛାତି ଶାସ୍ତ୍ରୀନଗରରେ ଇଏ ଦେଶୀ ମଦ ଜବତ କରାଯାଇଛି। କେତେ ପରିମାଣରେ ଦେଶୀ ମଦ ଜବତ ହୋଇଛି, କେବେଠୁ ଇଏ ବେପାର ଚାଲିଥିଲା, ତମାମ ସୂଚନା।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଶାସ୍ତ୍ରୀନଗର ଟ୍ରାଫିକ୍ ଛକ ନିକଟରେ ଦେଶୀ ମଦ ଜବତ କରିଛି ଖାରବେଳ ନଗର ପୋଲିସ ପକ୍ଷରୁ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ଭିଜୁଆଲ ଦେଖୁଛନ୍ତି, ଯେଉଁଭଳି ଭାବରେ ସିଧାସଳଖ ଏଠି ଦେଶୀ ମଦ ତିଆରି ଚାଲିଥିଲା। ଏଠାର ବ୍ୟାପକ ପରିମାଣରେ ମଦ କରାଯାଇଛି। ପୁଣି ଆଉ ଏକ ଘରେ ମଦ ବିକ୍ରି ହେଉଥିବା ବା ମଦ ତିଆରି ହେଉଥିବା ଜଣାପଡ଼ିଛି। ଯେଉଁଭଳି ଭାବରେ ଦେଖନ୍ତୁ ତ, ବାହାରେ ଗୋଟେ ଥିଲା, ଗୋଟେ ହୋଟେଲ ଥିଲା ବାହାରେ ଓ ବଡ଼ ଭିତରେ ଏଇ ଦେଶୀ ମଦ କାରବାର ଚାଲିଥିଲା। ତେଣୁ କିଭଳି ଭାବରେ ରାଜଧାନୀର ପୁରା ପେଣ୍ଠସ୍ଥଳରେ, ହାର୍ଟ ଅଫ୍ the ଟାଉନରେ କିଭଳି ଭାବରେ ଏ ଘଟଣା ହେଲା, ତାକୁ ନେଇକରି ବର୍ତ୍ତମାନ ଖୋଳତାଡ଼ କରୁଛି ଯେଉଁ କମିଶନର ପୋଲିସର ଖାରବେଳ ନଗର ଥାନା ପୋଲିସ। ତେବେ ଏଇ ଯେଉଁ ଅଞ୍ଚଳ ରହିଛି, ଏଇ ଅଞ୍ଚଳ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବ୍ୟାପକ ଚାଲିଛି। ଏଠାରେ ତାଙ୍କର ଯେଉଁ ଶୌଚାଳୟ ରହିଛି, ସେଠାରେ ଦେଶୀ ମଦ କାରବାର ଚାଲିଥିଲା। ଏଠାରେ ମ୍ୟାଡ଼ାମ, କ'ଣ ଏଇଠି ସବୁ ଦେଖିଲେ, କ'ଣ ସବୁ?
ସାର୍ଙ୍କ ସହିତ କଥା ହେବେ, please, please, no, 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 please, please.
କ'ଣ କରାଯାଉଛି ଦେଖୁଥିଲେ। ବର୍ତ୍ତମାନ ଖାରବେଳ ନଗର ଟିମ୍ ବର୍ତ୍ତମାନ ଏଠି ଚଢ଼ଉ କରିଛି। ଇଏ ଦେଖନ୍ତୁ, ବାହାରେ ଗୋଟିଏ ହୋଟେଲର ଥିଲା, ବାହାରେ ଗୋଟେ ଫାଷ୍ଟଫୁଡ ଦୋକାନ ରହିଛି ଆଉ ଭିତରେ ମଦ କାରବାର ଚାଲିଛି। ତାର ସିଧାସଳଖ ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି, ଏଇଠି ଗୋଟେ fast food hotel, Ayush Sai hotel fast food ନାଁରେ ସେମାନେ ନେଇଥିଲେ ଆଉ ଭିତରେ ଏଇଭଳି ଭାବରେ କାରବାର ଚାଲିଛି। ଏଠାରେ ପୋଲିସ ପକ୍ଷରୁ ରେଡ୍ କରାଯାଇଛି ତ ଶହ ଶହ ଲିଟର ଦେଶୀ ମଦକୁ ନଷ୍ଟ କରାଯାଇଛି। ବର୍ତ୍ତମାନ ଏହାକୁ ନେଇକରି କି ବର୍ତ୍ତମାନ ଚଢ଼ଉ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଜି ସକାଳେ ଆମେ ଦେଖୁଥିଲେ, ଗଞ୍ଜେଇ ସିଗାରେଟ ରେଡ୍ କରିଥିଲା କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୁଣି ବର୍ତ୍ତମାନ ବ୍ୟାପକ ସ୍ଥାନରେ ଗଞ୍ଜେଇ ସିଗାରେଟ ପରେ ବର୍ତ୍ତମାନ ଦେଶୀ ମଦ ଉପରେ ଚଢ଼ଉ କରିଛି ଖାରବେଳ ନଗର ଥାନା ପୋଲିସ। ବର୍ତ୍ତମାନ ବିଭିନ୍ନ ପାଖରେ ଇଏ ରହିଛି। ୟାକୁ ନେଇକରି ଏହା ସହ ଏଥିରେ ଗୋଟେ ବ୍ୟାପକ ଧରଣର ଚୋରା ମଦ କାରବାର ବର୍ତ୍ତମାନ କରିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ସେ ଯେଉଁ ସିଲିଣ୍ଡରଟି ରହିଛି, ସେ ସିଲିଣ୍ଡରରେ ତିଆରି ଚାଲିଥିଲା, ତାକୁ ବର୍ତ୍ତମାନ ସିଜ୍ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେଣୁ ବର୍ତ୍ତମାନ ଏ ଅଞ୍ଚଳରେ କିଭଳି ଭାବରେ ରହିଛି ଦେଖୁଛନ୍ତି। ତାପରେ ଏଇ କିଭଳି କେତେ ଦିନରୁ ଚାଲିଥିଲା, ତାକୁ ନେଇ ଖୋଳତାଡ଼ କରୁଛି। କିଏ ୟା ପଛରେ ଥିଲା ରହିଛି। ଯେଉଁଭଳି ଭାବରେ ଏଥିରେ ବର୍ତ୍ତମାନ ଦୁଇ ଜଣ ଏଠାରେ ଯେଉଁ ଲୋକ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଅଟକ ରଖିଛି, ତାକୁ ନେଇକି ପଚରାଉଚରା କରୁଛି ଖାରବେଳ ନଗର ଥାନା ପୋଲିସ। ତେବେ ଇଏ କିଭଳି ଭାବରେ ଏ ଅଞ୍ଚଳରେ ସେମାନେ
କିଭଳି ଭାବରେ ଜଣା ପଡୁନଥିଲା ହେମନ୍ତ, ଯେହେତୁ ଫାଷ୍ଟଫୁଡ ଦୋକାନଟି ବାହାରେ ରହିଥିଲା, ସେଠି ଇଏ ନାଁରେ ଫାଷ୍ଟଫୁଡ ବିକ୍ରି କରାଯାଉଥିଲା, ଲୋକମାନେ ଆସୁଥିଲେ, ହୁଏତ କେହି ରହିଥିବେ, ଗ୍ରାହକ ମଧ୍ୟ ରହିଥିବେ, ସେମାନେ ମଧ୍ୟ ଜାଣିଥିବେ। କିନ୍ତୁ ଯେତେବେଳେ ଇଏ ସବୁ କାର୍ଯ୍ୟକ୍ରମ ଚାଲିଥିଲା, ତା ଭିତରେ କେହି କେମିତି ଜାଣିପାରିଲେ ନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ହେମନ୍ତ।
ନିଶ୍ଚିତ ଭାବରେ କିଭଳି ଇଏ ଦେଖନ୍ତୁ, ଇଏ ହେଉଛି ପୁରା ଶାସ୍ତ୍ରୀନଗର ଟ୍ରାଫିକ ଅଞ୍ଚଳ, ପୁରାପୁରି ଜନଗହଳି ସ୍ଥାନ ଅଞ୍ଚଳ, ହାର୍ଟ ଅଫ୍ the town. ଏଠାରେ କିଭଳି ଭାବରେ ମଦ କାରବାର ହେଉଥିଲା, ଦେଶୀ ମଦ ଚୋରାଚାଲାଣ ହେଉଥିଲା, ତାକୁ କିଭଳି ଭାବରେ ଧରିପାରିଲେନି। ଦେଖନ୍ତୁ କିଭଳି ଭାବରେ ସବୁ ସରଞ୍ଜାମ ସବୁ କରିଛି। ସିଲିଣ୍ଡର ଯେଉଁ ତିଆରି ହେଇଛି, ଯେଉଁ LPG cylinder ରହିଛି, ମଦ ତିଆରି କଞ୍ଚାମାଲ ସବୁକୁ ଜବତ କରାଯାଇଛି। ପୂର୍ବରୁ ସେପଟ ସାଇଡ଼ରେ ଦୁଇଟି ସ୍ଥାନରେ ତାଙ୍କର ପୁରା ଏ ଅଞ୍ଚଳରେ ବ୍ୟାପକ ଭାବରେ
ବିଲକୁଲ ବ୍ୟାପକ ଭାବରେ ଇଏ ପ୍ରସ୍ତୁତ କରାଯାଉଥିଲା, ଦେଶୀ ମଦ ପ୍ରସ୍ତୁତ କରାଯାଉଥିଲା ଏବଂ ଆଗରେ ଯେଭଳି ଭାବରେ ଫାଷ୍ଟଫୁଡ ଦୋକାନ ରହିଥିଲା ଏବଂ ପଛରେ ଏସବୁ କାର୍ଯ୍ୟକ୍ରମ ଚାଲୁଥିଲା। ବର୍ତ୍ତମାନ ସମୟରେ ପୋଲିସ ନଜରକୁ ଆସିଛି ଏବଂ ଏହାକୁ ଯେଭଳି ଭାବରେ ସାମ୍ନାକୁ ଆସିଛି, ଦେଶୀ ମଦ ସେଠି ବ୍ୟାପାର କରାଯାଉଥିଲା ଏବଂ ଦେଶୀ ମଦ ରନ୍ଧା ଯାଉଥିଲା, ଇଏ ଚିତ୍ର ସାମ୍ନାକୁ ଆସିଛି ଶାସ୍ତ୍ରୀନଗରରେ। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।